ଜୁହାର, ମୁଇଁ ଶ୍ରେୟା ଆଜି ଆପଣମାନକେ ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ ସମ୍ବଲପୁରୀ ଭ୍ଲଗର ଶ୍ରେୟାରେ। ତ ଏଇଟା ଆମେ କାଲି ରାତି ନା ନାନା ଘରକେ ପଲେଇ ଆସିଛୁ। ଆକ୍ଚୁଆଲି ମୋ ନାନୀ ଆସିଛନ୍ ଦଶହରା ଛୁଟି ଲାଗି, ବେଲେ ସେ ବହୁତ ଜିଦ୍ କଲେ କି ଚାଲ ଟିକେ ଆମର୍ ଘରେ ବି ଗୋଟେ ଦୁଇ ଦିନ ରହବ କହିକିନା, କାହିଁକି ଆମେ ବି ଦଶହରାରେ ମାମୁଁ ଘରକେ ପଲାସୁଁ, ବେଲେ ହେଥିର୍ ଲାଗି ସେ ଜିଦ୍ କଲେ। ବେଲେ ମୁଇଁ ଆଉ ରିୟା କରିକିନା କାଲି ରାତି ହେଟା 9 ବଜେ ତାଙ୍କର ସାଙ୍ଗେ ପଲେଇ ଆସିଲୁ ଘରକେ। ଆଉ କାଲି ରାତିଟା ରହିଲୁ ଆଉ ଆଜି ଉପର ବେଲା ଫେର୍ ପଲାମୁ। ବେଲେ ହେଇଟା ନ ମଜା ଲାଗଲା, କାଲି ରାତି ଭର ସମସ୍ତେ ମସ୍ତ କଥାବାର୍ତ୍ତା ହେଲୁ ଆଉ ଲେଟ୍ରେ ବି ଶୁଇଲୁ, ବେଲେ ଉଠବାରଟା ବି ଏଥିର୍ଲାଗି ଲେଟ୍ ହେଇଗଲା। ଆଉ ଏବେ ଫେର୍ ପୁରୀ ତରକାରୀ ବନା ଚାଲିଛେ, ବେଲେ ମୁଇଁ ଯାଉଛେ ନାସ୍ତା କର୍ମି, ଡାକଲେ ନ ଦୁଇ ତିନି ଥର, ବେଲେ ଆପଣମାନେ କଣ୍ଟିନ୍ୟୁ କରୁଥାଉନ୍ ବ୍ଲଗ୍କେ।
ଆଉ ଆଜି ନାସ୍ତାରେ ହେଇଥିଲା ପୁରୀ ଆଉ ଆଲୁ ତରକାରୀ। ମୋ ନାନା ତ ଏତ୍କି ବଢ଼ିଆ ଖାନା ବନାସନ୍ ଯେ ତାଙ୍କର୍ କେନ୍ସି ବି ଖାନା ବାଉନି ନି ହୁଏ। ଆଉ ପୁରୀ ତରକାରୀ ବି ବହୁତ ହି ବଢ଼ିଆ ଲାଗୁଥିଲା। ଆକ୍ଚୁଆଲି ଏଇଟା ବହୁତ ଦିନ ପରେ ବୋଧେ ନାସ୍ତାରେ ମୁଇଁ ପୁରୀ ତରକାରୀ ଖାଇଛେ। ଡାଇନିଂ ଟେବୁଲରେ ମୋତେ ଦେଇଥିଲେ ଯା ଖାଇବୁ କହିକିନା, ବାକି ନାନୀ ଇନେ ବସିକିନା ଛତି ଚତରଉଥିଲେ। ସମସ୍ତେ ନନଭେଜ୍ ଖାଇବେ, ବାକି ମୁଇଁ ଆଜି ଭେଜ୍ ଖାଇବି କହିକିନା ହେଥିର୍ ଲାଗି ନାନୀ ହେଟା ବସିକିନା ଛତି ଚତରଉଥିଲେ। ବେଲେ ମୁଇଁ କହିଲି କି ମୁଇଁ ବି ସାଇଡ଼୍ ଆଡ଼େ ବସି ଯାଉଛେ, ଖାଇ ପକାବି, ହେନେ ଗୋଟେ ଏକଲା କାଣା ବସବି। ବେଲେ ସେ ସାଇଡ଼୍ ଆଡ଼େ ନାନା ବି ବସିଥିଲେ ଆଉ ରିୟା ବି ଗାଧି ପଲେଇଥିଲା। ବେଲେ ମୁଇଁ ହେଟା ଆଗ ଖାଇ ଦଉଛେ। ମୁଇଁ କେତେବେଲୁ ଗାଧିକିନା ଆସିଥିଲି ନ, ତାକେ ଟାକଲି, ସେ ନି ଆଇଲା। ବେଲେ ମୁଇଁ ଏଇଟା ବସିକିନା ନାନୀ ସାଙ୍ଗେ ଗପି ଗପି ମୁଇଁ ମୋର୍ ନାସ୍ତାଟା ଫେର୍ କରୁଛେ।
ଆଉ ନାନା ଘରେ ନାସ୍ତା ପତର କରିକିନା ଏଇଟା ମୋର୍ ନାନା ଘର ପାଖେ ନ ମୋର୍ ଗୋଟେ ସ୍କୁଲ ସାଙ୍ଗ ଘର ଅଛେ ପୂଜା, ତାକେ ଆପଣମାନେ ମୋର୍ ଗୋଟେ ବ୍ଲଗ୍ରେ ଦେଖିଥିବେ, ଯେତେବେଲେ ମୁଇଁ ମୋର୍ ସବୁ ସ୍କୁଲ ସାଙ୍ଗମାନଙ୍କର ସାଙ୍ଗେ ଭେଟି ଯାଇଥିଲି ବେଲେ ସେତ୍କି ବେଲେ ତାକେ ଦେଖେଇଥିଲି। ବେଲେ ତାଙ୍କର ଘରକେ ଆସିଛେ ଏଇଟା ବୁଲବାର୍ ଲାଗି। ଆଉ ସେ ସବୁବେଲେ ମତେ ଆକ୍ଚୁଆଲି କହେସେ ଆସବୁ ଆସବୁ କହିକିନା, ବାକି ମୁଇଁ ତ ଇ ସାଇଡ୍ ବେଶୀ ନି ଆସେ, ବେଲେ ହେଥିର୍ ଲାଗି ନି ଆସି ପାରୁଥିଲି। ବେଲେ ଆଜି ଆସିଛେ ବେଲେ ଟିକେ ଭେଟି ପକାସି କହିଲି। ଆଉ ଦେଖୁନ୍ ଏଇଟା ପୂଜା ହେ। ଆଉ ଆମେ ଦୁଇଟା ଏଟା ବସିକିନା ବହୁତ ସାରା ଗପସପ ଆଜି କଲୁ। ଆଉ ଏଖେନ୍ ଫେର୍ ସେଇ ଗପସପ କଲା ଭିତରେ ଅଙ୍କିତା ଫୋନ୍ କଲା କି ଚାଲ ଟିକେ ଆନନ୍ଦ ୱାର୍ଲଡ ଯିମା, କାଲି ତ ଓପନିଂ ହେଇଛେ ସୁନ୍ଦରଗଡ଼ରେ, ବେଲେ ଏବେ ଭଲ ଭଲ କଲେକ୍ସନ୍ ଆସିଛେ କହିକିନା, ବୋଲେ ଯାଏସି ହେନକେ ଟିକେ ଦେଖି ଆଇବି କେନ୍ତା କାଣା କଲେକ୍ସନ୍ ଆସିଛେ କହିକିନା। ବାକି ଆଜି ତ ଆମର ଗପସପ ପୁରା ହେଇନି ପାରିଲା, ଜାଣିଛନ୍ ତ ଗପସପଟା କେବେ ପୁରା ହୁଏ ବି ନି। ବେଲେ ଫେର୍ ସ୍ପେଶିଆଲ ଦିନେ ଆସବି, ସେଦିନ ଆପଣମାନକେ ତାଙ୍କର ଘର ବି ବୁଲାବି। ସେମାନେ ଏଥର ବହୁତ ହି ସୁନ୍ଦର ଘରଟେ ବନେଇଛନ୍, ତ ସବୁ କିଛି ଦେଖାବି। ତ ଆଜିକା ବସ୍ ହେନ୍ତା ହିଁ ଆମର ଛୋଟ ମୋଟ କଥାବାର୍ତ୍ତା। ତ ମୁଇଁ ଯିସି ଫେର୍ ବାହାରସି ଆଉ ଆନନ୍ଦ ୱାର୍ଲଡ ଯାଇକିନା ଫେର୍ ଆପଣମାନକେ ଦେଖଉଛେ। ଆଉ ମତେ ଯଦି କିଛି ଭଲ ଲାଗଲା ବେଲେ ଘିନିକିନା ବି ଆନି ଆଇବି। ବାଏ।
ଆଉ ଏଇଟା ଆମେ ଘରୁ ବାହାରି ଗଲୁନ ଆନନ୍ଦ ୱାର୍ଲଡ ଯିବାର୍ ଲାଗି। ଆକ୍ଚୁଆଲି ନାନୀ ଆଉ ମୁଇଁ ଯିବାର୍ ଥିଲା, ବାକି ସେ ମୋ ନାନୀର ପୁଅ ଯେନ୍ ସୋମ, ସେ ଜିଦ୍ଦି କଲା ମୁଇଁ ବି ଯିବି ତମର୍ ସାଙ୍ଗେ କହିକିନା। ବୋଲେ ରିୟା କହିଲା ମୁଇଁ ଏକଲା ଘରେ କାଣା କରବି, ମୁଇଁ ବି ଯିବି। ବୋଲେ ଚାରି ଜଣ ଏଇଟା ଦୁଇଟା ସ୍କୁଟିରେ ଯାଉଛୁଁ। ଆଉ ଜାଣିଥିବେ ତ ନୂଆ ଦୁକାନ ଗୋଟେ ଓପନିଂ ହେଲେ କେନ୍ତା ଭିଡ଼ ଥିସନ୍ ଯେ, ସେମ୍ ହେନ୍ତା ହିଁ ହେଇଥିଲା। ଯେହେତୁ କାଲି ରାତିନ ଓପନିଂ ହେଇଛେ ଆନନ୍ଦ ୱାର୍ଲଡଟା, ବେଲେ ହେଥିର୍ଲାଗି ବହୁତ ହି ଜ୍ୟାଦା ଭିଡ଼ ଥିଲେ।
ବାସ୍ ଏତ୍କି ହିଁ ଥିଲା ଆଜିର ଛୋଟ ମୋଟ ବ୍ଲଗଟା। ଆଶା କରୁଛେ ଆପଣମାନେ ବହୁତ ହି ଜ୍ୟାଦା ଏନ୍ଜୟ କରିଥିବେ। ଯଦି ଭଲ ଲାଗିଥିବା ଗୋଟେ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲକେ ସବସ୍କ୍ରାଇବ କରବାର ଲାଗି ନି ଭୁଲବେ। ଆଉ ସାଇଡ୍ ଆଡ଼େ ଯେନ୍ ବେଲ୍ ଆଇକନ୍ ଅଛି ସେଟାକେ କ୍ଲିକ୍ କରିଥିବେ ଯେ ମୁଇଁ ଯେତ୍କି ବି ନୂଆ ଭିଡ଼ିଓ ଅପଲୋଡ କରିବି ତାର ନୋଟିଫିକେସନ ଆପଣକେ ଆପଣଙ୍କର ୟୁଟ୍ୟୁବ ସ୍କ୍ରିନରେ ଆସି ଯାଉଥିବା। ତ କାଲି ସକାଳେ ତ ଆମେ ସମସ୍ତେ ପଲାମୁ ମାମୁଁ ଘରକେ, ହେନକେ ଯାଇକିନା ଫେର୍ ଯେନ୍ ମଜା ମସ୍ତି କରମୁ ହେ ସବୁ ବି ଆପଣମାନଙ୍କର ସାଙ୍ଗେ ସେୟାର କରବି। ତ ଯଦି ସବସ୍କ୍ରାଇବ ଟେ କରିଥିବେ ତ ଆହୁରି ବହୁତ ହି ବଢିଆ ବଢିଆ ଆଉ ଇଣ୍ଟରେଷ୍ଟିଂ ଭିଡ଼ିଓ ମାନେ ଆପଣମାନେ ଦେଖବାର୍ ଲାଗି ପାଇବେ। ତ ଆଜି ରହୁଛେ, ଫେର୍ ମାମୁଁ ଘର ଯାଇକିନା ଆପଣମାନଙ୍କର ସାଙ୍ଗେ କଥାବାର୍ତ୍ତା ହେବି। ତ ଏତ୍କି ବେଲ ତକ ବାଏ ବାଏ, ଟେକ୍ କେୟାର।